ତ ଦେଖୁନ୍, ମିଶୋ ପଲିଆ ଯା, ତୋତେ ମୁଇଁ ନା ଡାକି ଆ ବୋଲି।
हमेशा रुचि रखती है, लेकिन एक बात एकदम स्पष्ट की तरफ है। इस समय सिचुएशन को खेलते हुए हर गेंद पे वो बड़ा शॉट नहीं, मेजर।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ, ଜୟ ମା ସମଲେଇ। ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଇହାଦେ ହଉଛେ ସକାଳ ଟାଇମ୍, ଟାଇମ୍ ହଉଛେ 9:30। ଆଉ ବାବୁ ଗଲାନ ସ୍କୁଲ, ହଜବେଣ୍ଡ ଗଲାନ ଡ୍ୟୁଟି। ସେ ସେମ୍ ନ କଥା ସବୁଦିନ କହେସି। ମୁଇଁ ଏବେ କର୍ମି ନାସ୍ତା। ଆଉ ଆଜି ପଲେଇ ଯାଇଛେ ଆମର୍ ଲାଇନ୍, ମାନେ 9 ବଜେରୁ ଗଲାନ ଯେ କିନି 2 କି 3 ବଜେ ଆସ୍ବା ବୋଧେ ଆଜକା। ସେଥିର୍ଲାଗି କିନି ପଙ୍ଖା ଚାଲୁଛେ ଇନଭେଟରରେ, ତ ସେଥିର୍ଲାଗି ଘଡ଼ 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 ହଉଛେ। ଦେଖୁନ୍ ସାଉଣ୍ଡ କେନ୍ତା ଆସୁଛେ, ବହୁତ ସ୍ପିଡ଼ ଚାଲୁଛେ। ମାନେ ଇନଭେଟରରେ ଆମର୍ ଫ୍ୟାନ୍ଟା କିନି ବହୁତ ସ୍ପିଡ଼ ଚାଲସି ପୁରା। ଦେଖୁନ୍, ଡଗ୍ ବସିଛେ ଆମର। ତ ଆଜି ମୁଇଁ କର୍ମି ନାସ୍ତା। ନାସ୍ତାରେ ଆଜି କାଣା କର୍ମି ଦେଖୁନ୍, ଏଇଟା କର୍ମି ସିମିଆ ଉପମା। ସିମିଆ ଉପମା ଆଜି ବନେଇଥିଲି। ଆଜି ବାବୁର ଫ୍ରୁଟ୍ସ ଥିଲା, ଫ୍ରୁଟ୍ସ ଡେ, ତ ସେ ତାକେ ଆପଲ୍, ବାନାନା କାଟିକରି ଦେଇଦେଲି ଟିଫିନ୍ ବକ୍ସରେ, ଆଉ ଗୋଟେ ଚକୋବାଇଟ୍, ଆଉ ତାହାକେ ଟିଫିନ୍ରେ ଖୋଇକରି ବଟାଲି ସିମିଆ ଉପମା। ଆଉ ହଜବେଣ୍ଡ ବି କିନି ସିମିଆ ଉପମା ଚାହା ଖାଇକରି ପିଇକରି ଗଲେନ। ମୁଇଁ କର୍ମି ନାସ୍ତା। ବହୁତ ହି ଗରମ କରୁଛି ଆଜି, ଗରମ ଲାଗୁଛେ। ମାନେ ବାହାରେ କିନି ବାଦଲ ଖରା ବାଦଲ ଖରା କରୁଛେ, ବର୍ଷା ହେବା କି କେନ୍ତା ଯେ କିଏ ଜାଣିଛେ। ବାଦଲ ବାଦଲ ଖରା ଖରା ତ କରୁଛେ, ସେଥିର ଲାଗି କିନି ବହୁତ ଗରମ ଲାଗୁଛେ, ପୁରା ପ୍ରବଳ ଗରମ। ଇହାଦେ ଗାଧି ଗୁଧା କରି ପୂଜା ପୂଜି ସାରିକରି ଆସିଛେ, ଫେର୍ ବି ଝାଲରେ ଝାଲରେ ଭିଜି ଗଲେନ। ତ ଫ୍ରେଣ୍ଡ, ଚାଲୁନ୍ କରିଦେମା ନାସ୍ତା, ତାପରେ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କର୍ମା। ମିଶୋରୁ ଗୋଟେ ପାର୍ସଲ ପଲେଇ ଆସିଲା। ମୁଇଁ ଇହାଦେ ରାନ୍ଧୁଥିଲି କିଚେନ୍ରେ। ଦେଖୁନ୍, ପୁରା ଝାଲ ମଇଲ ହେଇକିନା କିଚେନ୍ରେ ରାନ୍ଧୁଥିଲି ଆଉ ପଲେଇ ଆସିଲା ଗୋଟେ ପାର୍ସଲ। ମୁଇଁ ନେଇଯାଇଥିଲି ତଲକେ ପାର୍ସଲ। ଦେଖୁନ୍, ମିଶୋର ଦିଶୁଛେ ନା ଉଲ୍ଟା ଦିଶୁଛେ? ଏବେ ଦିଶବା। ଦେଖୁନ୍, ମିଶୋର ଗୋଟେ ପାର୍ସଲ ଉଲ୍ଟା ଦିଶୁଛେ, ମାନେ ଏନ୍ତା ହିଁ ଦିଶବା। ବ୍ୟାକ୍ କ୍ୟାମେରାରେ ଏନ୍ତା ଦିଶବା, ସରି, ଫ୍ରଣ୍ଟ କ୍ୟାମେରାରେ ଏନ୍ତା ଦିଶବା। ବ୍ୟାକ୍ କ୍ୟାମେରା କରିଛେ ରହୁନ୍। ତ ଦେଖୁନ୍, ମିଶୋ ପଲେଇ ଆସିଲା ପାର୍ସଲ, ଆଉ ମୁଇଁ କାଣା ଅର୍ଡ଼ର କରିଥିଲି ଆପଣମାନଙ୍କୁ ଦେଖଉଛେଁ। ଇଟା ନେଇଛେ 210, 210 ଟଙ୍କା ନେଇଛେ। ଆଉ ମୁଇଁ କାଣା ଅର୍ଡ଼ର କରିଥିଲି, ମୋର୍ କାଣା ଦରକାର ଥିଲା, ଆପଣଙ୍କୁ ଦେଖଉଛେଁ।
ତ ଚାଲୁନ୍ ଗାଇସ୍, ପାର୍ସଲଟାକେ ଓପେନ୍ କର୍ମା। ଆଉ ଇଟା କିନି ମୁଇଁ ମିଶୋରୁ ଦେଖଲି, ବହୁତ ସାରା ଜିନିଷ୍ ଥିଲା କହୁନ୍। ମାନେ ମୁଇଁ ଯେନ୍ ଯେନ୍ଟା ରିଲ୍ସ, ଫେସବୁକ୍ ରିଲ୍ସ ହେଲା, ଇନଷ୍ଟାଗ୍ରାମ ରିଲ୍ସ ହେଲା, ଯେନ୍ଟାକି ନେଲ୍ ସଫା କରସନ୍, ତାପରେ ନଖ୍ର ଉପରେ ଯେନ୍ ନଖ୍ର ପାଖେ ଲାଗିକରି ଗୁଟେ ଚମଡ଼ାଟେ ନେଇ ଥିସି କେଁ, ପୁରା ଟାନ୍ ହେଇକିନା ସେଟା, ମାନେ ସେ ନଖ୍ରେ ଲାଗିକରି ଥିଲେ ଗୁଟେ ଖରାପ୍ ଲାଗ୍ସି, ନଖ ମାନେ ଭଲ୍ ନି ଦିଶେ ନେଲ୍ ପଲିସ୍ ଲଗାଲେ ବି। ତ ସେ ଚମଡ଼ାଟାକେ ବି କାଟ୍ବାର୍ ଲାଗି ହେଲେ ବ୍ଲେଡ଼୍ରେ ତ କାଟି ନି ପାର କି କଟର୍ରେ ତ କାଟି ନି ପାର, ସେ ଚମଡ଼ା କାଟ୍ବାର୍ ଲାଗି ହେଲେ ସେଟା ହିଁ ମଗାବାର୍କେ ପଡ଼୍ବା। ତ ମୁଇଁ ଭାବ୍ଲି, ଭଲ୍ ନି ଦିଶ୍ବାର୍ ନଖ୍ ଚମଡ଼ା କାଟ୍ବାଟା, ଯେନ୍ତା ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ମାନକେ ଯେନ୍ତା କାଟୁଛନ୍, ନଖ୍କେ ଯେନ୍ତା ରେଥି କରି ସଫା କରୁଛନ୍, ହେନ୍ତା ମାନେ ହେଲେ ମୋର୍ ନଖ୍ଟାକେ ପୁରା ଭଲ୍ କରି ସଫା କରତି ବୋଲିକରି ଭାବ୍ଲି। ଗୁଡ଼ର୍ ନଖ୍ ହଉ କି ହାତର୍ ନଖ୍ ହଉ, ମୁଇଁ ଗୁଡ଼େ ବି ନଖ୍ ରଖ୍ସି, ମତେ ଗୁଡ଼େ ବି ନଖ୍ ପସନ୍ଦ ଏ, ହାତେ ବି ନଖ୍ ପସନ୍ଦ ଏ। ତ ହେନ୍ତା ମୁଇଁ ଭାବୁଥିଲି ମୋର୍ ମନେ ମନେ କହୁନ୍। ଆଉ ଦିନେ ଦେଖୁନ୍ ଦେଖୁନ୍ କିନି ମିଶୋରେ ଇ ପ୍ରଡ଼କ୍ଟଟା ମତେ ଦିଶିଗଲା। ତ ଭାବ୍ଲି ସବୁ କିଛି ଅଛେ। ଇଟା ଦେଖୁନ୍, ପ୍ଲକର୍ ଏ, ମୁଇଁ ଯେନ୍ଟା ଘିଚ୍ଲି କହୁନ୍, ପ୍ଲକର୍ ଏ। ତାପରେ ଇଟା କେଁ କେଁ ଅସ୍ତ୍ର ଶସ୍ତ୍ର ମାନେ ଅଛେ ଯେ ଇଟା ମଇଲା କାଢ଼ବାର୍ଟା, ଯେନ୍ ନଖ୍ ନୁଗା କୁହି ନି ଯାଇଥିସି କେଁ, କଲିଆ କଲିଆ ମାଏଟ୍ ମୁଟା ଲାଗିଥିସି, ମାଏଟ୍ ପଶି ଯାଇଥିସି, କୁହି ଯାଇଥିସି, ତ ହେନ୍ତା ଜିନିଷ୍ ମାନେ କିନି ହେଟା କାଢ଼ବାର୍ଟା ଏ ନଖ୍ ଭିତରୁ କହୁନ୍। ଆଉ ବହୁତ ଜିନିଷ୍ ଅଛେ, ଆପଣମାନେ ଦେଖିକରି ଜାନିପାରୁଥିବେ। ଛୋଟିଆଟେ କଇଁଚି ବି ଅଛେ ଇଟା, ଯେ କି ସେଭିଂ ପତର୍ ହେଲେ ମେଛା ଦାଢ଼ି କାଟ୍ଲେ ବି ହେବା। ଆର୍ ଜଣେ ଜଣେ କିନି ସେ ହାତ୍ର ଯେନ୍ଟାକି ଆଙ୍ଗ୍ଠିର ଉପରେ ବାଲ୍ ହେଇଥିସି, ଗୋଡ଼ର ଆଙ୍ଗ୍ଠିର ଉପରେ ବାଲ୍ ହେଇଥିସି, ହେଟା ବି ଏଥିରେ କାଟି ହେବା କଇଁଚିରେ କହୁନ୍। ଆର୍ ଇଟା ଦେଖୁନ୍, ସେ ନଖ୍ର ଉପରେ ଯେନ୍ ମାଂସ ନାଇଁ ଥିସି କେଁ, ନଖ୍ର ସାଇଡ଼୍ ସାଇଡ଼୍ ଯେନ୍ ଚାରି ଚକା ଯେନ୍ ଥିସି ମାଂସ, ଇଟା ହଉଛେ ସେଟା କାଟ୍ବାର୍ଟା।
ଇଟା ହିଁ ମୁଇଁ ବହୁତ ଦିନୁ ଖୋଜୁଥିଲି। ଯେଭେ ବି ମୁଇଁ କିନି ନଖ୍କେ ସଫା କର୍ସି, ସେ ମାଂସ ମାନେ ଥିସି କିନି, ବେଲେ ହେ ମାଂସଟାକେ କାଟିଦେଲେ ଆର୍ ସଫା କରିଦେଲେ ଚାରିଆଡ଼ୁ କିନି ନଖ୍ଟା ପୁରା ସୁନ୍ଦର ଦିଶବା ଭାବିକରି କିନି ହେ ଜିନିଷଟା ମୁଇଁ ମଗାମି ବୋଲୁଥିଲି, ମାନେ ଏକ୍ସଟ୍ରା ମଗାମି ଭାବୁଥିଲି। ଏକ୍ସଟ୍ରା ଦେଖିଥିଲି ଯେ କିନି ଗୁଟେକେ 180, 160, ତା ସାଙ୍ଗେ ଫେର୍ ଡେଲିଭରି ଚାର୍ଜ ବେଲେ ମୋତେ 200 ଟଙ୍କା ଉପରେ ପଡ଼ିଯିବା। ତ ତାନୁ ଦେଖୁନ୍, ଇଟା ଗୁଟେ ବକ୍ସ ପୁରା ପର୍ସ ମେତାନ୍ ଦିଶୁଛେ, ଆଉ ସେଥି ଏତ୍କି ସାରା ଜିନିଷ୍ ଆସିଛେ ବୋଲେ କେତେ ବଢ଼ିଆ କିନି, ମାତ୍ର 210 ଟଙ୍କା ଏ। ଇଥିରେ କଟର୍ ଫେର୍ କିନି ତିନିଟା କଟର୍ ଦେଇଛେ। ଦେଖୁନ୍, ଗୁଟେ ଇ ସାଇଡ଼୍ରେ ଯେନ୍ ଅଛେ ବାଙ୍କଡ଼ି ନଖ କାଟବାର୍ ଲାଗି, ଇଟା ଇ ଫାଲର୍ ଥିରେ ଯେନ୍ ଅଛେ ଏଟା ବାଙ୍କଡ଼ି ନଖ, ଯାର୍ ଯାର୍ଟା ଟେଢ଼ା ମେଢ଼ା ହେଇଥିସି ହେନ୍ତା ନଖ କାଟବାର୍ ଗୁଟେ କଟର୍ ଅଛେ। ଗୁଟେ ଛୋଟ୍ ଛୋଟ୍ ଛୁଆମାନଙ୍କର୍ ନଖ କାଟବାର୍ କଟର୍ ଅଛେ, ଆଉ ଗୁଟେ ବଡ଼୍ ବଡ଼୍ ଲୁକର୍ ନଖ କାଟବାର୍ କଟର୍ ଅଛେ। ଇଟା ଦେଖୁନ୍, ଇଟା ହଉଛେ ସେ ବାଙ୍କଡ଼ି ନଖ ଯେନ୍ ଟେଢ଼ା ମେଢ଼ା ନଖ କାଟବାର୍ କଟର୍ ଏ। ଆଉ ଇ ପଟେ କିନି ସେ ନାକ୍ ଉପରେ ଯେନ୍ ବ୍ଲାକ୍ ହେୟାର୍ ମାନେ ହେଇଥିସି, ହେଟା ବି ଚିପବାରଟା ଅଛେ। ଦେଖୁନ୍, ଇଆଡ଼େ ଗୋଲ ଗୋଲ ହେଇକରି। ତାପରେ ହେଟା ବ୍ଲେଡ୍ ଫ୍ଲେଡ୍ ଟାଇପ୍ର କେତେ ଅଛେ, କାଁ କାଣା ଯେ ମୁଇଁ ନାଁ ନି ଜାନି। ଇଟା ୟୁଟ୍ୟୁବ୍ରେ ମୁଇଁ ଫେର୍ ଦେଖ୍ମି ଇ ଅସ୍ତ୍ର ଶସ୍ତ୍ର ମାନେ କାଣା ଏ ଯେ, ତାପରେ ୟୁଜ୍ କର୍ମି। ସେ ଯାହା ହଉ କି ନି ହଉ, ମୁଇଁ ଯେନ୍ଟା ଚାହୁଁଥିଲି ସେଟା ତ ମତେ ମିଲିଗଲା। ମାନେ ନଖର ଚାରି ସାଇଡ଼୍ର ମାଂସ ମାନେ ଯେନ୍ ଏକ୍ସଟ୍ରା ଥିସି, ନଖ ପାଲିସ୍ ମାଖିଲେ ବି ଭଲ୍ ନି ଦିଶି, ତ ସେଟା କାଟବାର୍ ମୋର୍ ଥିଲା, ମାନେ କାଟିକରି ସଫା କରବାର୍ ଥିଲା। ତାପରେ ନଖ ଟେଢ଼ା ମେଢ଼ା ଥିଲେ ବି କାଟବାର୍ଟା ବି ହେନ୍ତାଟା ବି ଅଛେ ଏଇଟା। ତ ମାନେ ମତେ ମୋର୍ ଲାଗି କିନି ସୁବିଧା ଏ କହୁନ୍। ଆପଣମାନଙ୍କୁ କେନ୍ତା ଲାଗଲା ମତେ କମେଣ୍ଟ କରିକି ନିଜେ କହିବେ। ମତେ ତ ଇ ପ୍ରଡ଼କ୍ଟଟା ବହୁତ ହି ବଢ଼ିଆ ଲାଗଲା କହୁନ୍, ମାନେ ଖୁସ୍ ହେଇଗଲି ମୁଇଁ ଦେଖିକିନା। ଦେଖୁନ୍, ପର୍ସ ଭଳିଆ ପୁରା ସେଫ୍ ହେଇକିନା ବି ରହେବା, ଦେଖବାର୍କେ ବି ବହୁତ ହି ପ୍ୟାରା ଲାଗୁଛେ। ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକରି କହିବେ। ଆଉ ଏଇଟା ତ ମୋର୍ ହଜବେଣ୍ଡ ପୁରା ଦେଖିକରି ଖୁସ୍ ହେଇଗଲେ ମତେ କି ଯାହା ବି ହଉ କାମରେ ଆସ୍ବା। ସେ ବି ନଖ ନୁକା ରେଥବାର୍ ଲାଗି, ସଫା କରବାର୍ ଲାଗି, ତାକର୍ ଗୁଡ଼ର୍ ନଖ କିନି ଟେଢ଼ା ମେଢ଼ା ହେଇଯାଇଛେ, ସେ ବି କାଟବାର୍ ଲାଗି ଏନ୍ତା କଟର୍ ଗୁଟେ ବି ଖୋଜୁଥିଲି, ମିଲିଗଲା ମତେ ବି। ମାନେ କାଟବାର୍ ଲାଗି ଇଏ କରବାର୍ ପ୍ଲକର୍ ବି ଅଛେ, ଆଇବ୍ରୋ ସେପ୍ କରବାର୍ଟା ବି ଅଛେ, ମାନେ ବହୁତ ସାରା ଜିନିଷ୍ ଏଥିରେ ଅଛେ, ଆପଣମାନେ ଦେଖିକରି ଜାନଲେ। ତ ଚାଲୁନ୍ ରଖିଦେମା ଫଟାଫଟ। ଓପନ୍ କରି କରି ତ ଦେଖାଲି ପାର୍ସଲଟା, ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି କହିବେ। ଆଉ ରନ୍ଧାବଢ଼ା ମୁଇଁ କରୁଥିଲି, ରେସିପି ଦେମି ଭାବିଲି, ତାପରେ ସିଆଡ଼େ ସେ ପଲେଇ ଆସିଲା ପାର୍ସଲ ବାଲା, ଫୋନ୍ କରିଦେଲା, ଗଲି ଆନଲି, ଭିଡ଼ିଓ କଲି ବେଲେ ସେଥି ଭିତରେ ଫେର୍ ଫଟାଫଟ ରାନ୍ଧି ଦେସିନ, ଲେଟ୍ ହେଇଗଲାନ। ହଜବେଣ୍ଡ ଆଇଲେ ଯଦି ଭିଡ଼ିଓ କର୍ମି, ହଜବେଣ୍ଡ ଆସବେ, ଲେଟ୍ ହେଇଗଲେ ରାଗ ହେବେ। ଭିଡ଼ିଓରେ ଧ୍ୟାନ ଦେଲେ କିନି ରନ୍ଧା ବଢ଼ା ଫଟାଫଟ ନି ହୁଏ। ତ ଗୁଟେ ଫାଲେ ମୁଇଁ ଭାତ ଦାଏଲ୍ ବସେଇକିନା ଏନ୍ତା କରି ସବୁ ସାରିଦେଲି କହୁନ୍। ତ ଆଜି ମୁଇଁ କାଣା କାଣା ବନେଇଛେଁ ଆପଣଙ୍କୁ ଦେଖଉଛେଁ। ଇନେ ପହିଲା ଭାତଟା ଚାଲୁନ୍ କାଢ଼ିଦେମା, ବହୁତ ହି ଲେଟ୍ ହେଇଗଲାନ। ହଜବେଣ୍ଡ ନା ତ ରାଗିଯିବେ ମତେ, ଖାଲି ସବୁବେଲେ ଭିଡ଼ିଓ ଭିଡ଼ିଓ ହଉଛ ବୋଲିକିନା। ଆଉ ସମସ୍ତେ କମେଣ୍ଟ କରି କରି ବି କହୁଛନ୍ କି ବହୁତ ଦିନ ହେଲାନ ଏଇଟା ଭିଡ଼ିଓ କାଁ କରି ଭଲସେ ନି ଦେବାର୍ ବୋଲିକରି। ବୋଲେ ନାଇଁ ଦେଇ ହେବାର୍, ମୁଇଁ କାମରେ ପୁରା ବ୍ୟସ୍ତ ହେଇଯାଉଛେଁ। ସକାଲୁ 5 ବଜେରୁ ଉଠଲା ବେଲୁ ମୋର୍ କାମ୍ ପୁରା ମାନେ ଦୌଡ଼ି ବୁଲି କରି ମୁଇଁ ଚାଲୁଛେଁ ଯେ କିନି 11, ରାତିର୍ 11, 12 ହେଲେ ବି ମୋର୍ କାମ୍ ନି ସରବାର୍। ମାନେ ଇଟା ହେଇଯାଉଛେଁ କହୁନ୍, ସବୁଆଡ଼ୁ ଟେନସନ୍, ବାବୁର ସ୍କୁଲ, ରନ୍ଧାବଢ଼ା, ଟ୍ୟୁସନ୍, ହୋମୱାର୍କ କରାବାର୍ଟାକେ, ମାନେ ଘରର୍ କପଡ଼ା ଲତା, ଝାଡ଼ୁ ପୋଛା, ପୂଜା ପାଠ, ନିଜର୍ ବି ଗୁଟେ କିଛି ଅଛେ ରେଷ୍ଟ ବୋଲିକରି। ବେଲେ ମୋବାଇଲ୍ ଫେର୍ ଧରିକରି ଯେତ୍କି ହଉଛେ ମୁଇଁ ବୁଲୁଛେଁ କହୁନ୍। ସେତ୍କି ଭିତରେ ବି ଭଲ୍ କରି ଟିକେ ସପୋର୍ଟ ନାଇଁ ମିଲବାର୍ କହୁନ୍ ତ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ ନାଇଁ ମିଲବାର୍ କି ଫେସବୁକ୍ରେ ଫଲୋଅର୍ସ ନାଇଁ ମିଲବାର୍ ଭଲ୍ କରି, ତ ସେଥିର୍ଲାଗି ଇଚ୍ଛା ବି ନାଇଁ ଲାଗ୍ବାର୍। ମାନେ ଟିକେ କିଏ କମେଣ୍ଟ କରି କରି କିଛି ଗୁଟେ ଗୁଟେ ଯେନ୍ ମାନେ କମେଣ୍ଟ କରି କରି କହେସନ୍ କି ନି, ସେମାନଙ୍କରଟା ମୁଇଁ ରିପ୍ଲାଏ ଦେସି। ପୁରା ୟୁଟ୍ୟୁବ୍ରେ ହଉ ଭିଡ଼ିଓ ବନେଇକରି ପୁରା ରିପ୍ଲାଏ ଦେସି। ଆପଣମାନେ ତ ଦେଖିଥିବେ, ମୋର୍ ଦୁଇ ତିନିଟା ରିପ୍ଲାଏ ବି ଯାଇଛେ ପୁରା କମେଣ୍ଟର। ତ ଗୁଟେ ଗୁଟେ ଯେନ୍ କମେଣ୍ଟ ଦେସନ୍ ବହୁତ ହି ବଢ଼ିଆ ଲାଗ୍ସି। ଆର୍ ପ୍ରାୟ କହେସନ୍, ଦିଦି ତୁମର୍ ଭିଡ଼ିଓଟା ଭଲ୍ ଲାଗ୍ସି ବୋଲିକରି। ଯେନ୍ମାନେ ସପୋର୍ଟ କରସନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତ୍କି ସପୋର୍ଟ କରବାର୍ ଲାଗି। ଆର୍ ନୂଆ ନୂଆ ଆମେ ୟୁଟ୍ୟୁବ୍କେ ଆସିଛୁଁ, ବର୍ଷେ ନାଇଁ ହେବାର୍ ତାଲି କହୁନ୍, ଆର୍ ଆମେ ହଡ଼ବଡ଼ାଲେ ବି ନି ହୁଏ, ଆମକୁ ବି ଧୀରେ ଧୀରେ ଲୋକ୍ ଚିହ୍ନବେ, ଆଉ ହେନ୍ତା ହଡ଼ବଡ଼ାବାରଟା ବି ଠିକ୍ ନୁହେଁ କହୁନ୍। ତ ଆଜି ମୁଇଁ ବନେଇଥିଲି ଭାତ, ଦାଏଲ୍, ଆଉ ଇଟା ଥିଲା ସେ ଜହ୍ନି ବେସର ବନେଇଥିଲି। ତାପରେ ଦହି ଦେଇଦେମି ଆଉ ଟିକେ ମିକ୍ସଚର୍ ଦେଇଦେମି ଆଜକା, ଆଉ ଏଇଟା ଚାମଚ ମିର୍ଚା ଟିକେ ଦେଇଦେମି। ଦହିରେ ଚିଟକି କରି ଖାଏସନ୍ ଦିନେ ଦିନେ କିନି, ଦହିରେ ଚିନି ଦେଇକରି ବି ଖାଏସନ୍ ହଜବେଣ୍ଡ, ଯେତେବେଲେ ତାଙ୍କର୍ ଯେନ୍ତା ମୁଡ଼୍ ଆସ୍ଲା, ମାନେ ଅଜିବ୍ ଖାନା ତାଙ୍କର୍। ଆଜି ଟିକେ ମିର୍ଚା ଚିଟକି କରି ଦହିରେ ନୁନ୍ ଦେଇକରି ଖାଏମି କହିଲେ, ତ ହଉ ଠିକ୍ ଅଛେ ମୁଇଁ କହିଲି। ତାପରେ ଏଇଟା ଦେଖୁନ୍, ମୁଇଁ ନୁନ୍ ଦେଇଦେଲି ନ, ମିର୍ଚା ବି ଦେଇ ଦେଇଛେଁ। ଚାଲୁନ୍ ସେମାନଙ୍କୁ ଖାଇବାର୍କେ ଦେଇଦେମା। ମତେ ବି ବହୁତ ଜୋର ଭୋକ୍ କଲାନ, ଆଉ ଟିକେ ମିକ୍ସଚର୍ ଦେଇ ଦେଇଛେଁ। ଇ ମିକ୍ସଚର୍ରେ କିନି ଦେଖୁନ୍, ଏଇଟା ଟିକେ ରାଗ ମିକ୍ସଚର୍, ବହୁତ ବଢ଼ିଆ ଲାଗ୍ବା ଲାଗେ କିନି। ସେ ମିକ୍ସଚର୍ ଜରିଟା ମୁଇଁ ଫାଡ଼ଲି ଯେ କିନି ଉପରୁ ଉପରୁ ଆସ୍ଲା। ବହୁତ ବଡ଼ କଣାଟେ କରିଥିଲେ ହେଇଥିଲା ନ, ମୁଇଁ ଛୋଟିଆଟା ଗୋଟେ କରିଦେଲି ବେଲେ କିନି ସେ ଗାଁଠିଆ ଗାଁଠିଆ ଟାଇପ୍ର ପଲେଇ ଆଇଲା ବେଲେ କିନି ହଜବେଣ୍ଡ ଖାଇଲା ବେଲେ ମତେ କହୁଛନ୍ କି ତମକୁ ମିକ୍ସଚର୍ ଭଲଟା ନାଇଁ ମିଲଲା, ଖାଲି ଗାଁଠିଆ ଧରିକିନା ଆଇଛ।
ଇଟା ମୁଢ଼ି ମୁଢ଼ାରେ କି ସାଧା ଖାଇଲେ ସିନା ଗାଣ୍ଠିଆଟା ଭଲ୍ ଲାଗ୍ସି, ତୁମେ ଭାତେ ମତେ ଦେଇଦେବ ଯେ ଭଲ୍ ଲାଗ୍ବା କେଁ କହୁଛନ୍। ବାକି ସିରିୟସଲି ମୁଇଁ ବି ନାଇଁ ଜାନି, ରୁକଲା ସୁରେ ରୁଖିଦେଲି, ଭିଡ଼ିଓ କରୁଛେଁ ଆଉ ବୋଇଲେ ମତେ ସେ କହୁଛନ୍, ହେ ଗୁଟେ ପ୍ରକୃତି ଲାଗି ତ ତମକୁ ମୁଇଁ କହେସି କି ମୁଇଁ ଟିକେ ଡ୍ୟୁଟିରୁ ଆସିଲେ ମତେ ଶାନ୍ତିରେ ଭାତ ଭୁତା ଗୁଡ଼ାଦୁ ଦେବ ଖାଇବାର୍ ଲାଗି, ତୁମେ ସବୁଆଡ଼େ ଯଦି ସବୁବେଲେ ଯଦି ଭିଡ଼ିଓ ଚକ୍କରରେ ଥିବ କିନି ମୁଇଁ କେବେ ଭୁକେ ମରିଯିମି କହେସନ୍। ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା, ଇଟା ହଜବେଣ୍ଡ ଡ୍ୟୁଟି ଗଲେ, ଖାଇ ଖୁଆ ସାରିଲା ପରେ ମୁଇଁ ବି ଟିକେ ରେଷ୍ଟ ନେଲି। ତାପରେ ଇଟା ଦେଖୁନ୍, ଡ୍ୟୁଟିରୁ ପଲେଇ ଆସିଲେନ ଆର୍ ମୁଇଁ ଟିକେ ଦେଇଛେ ଏଇନେ ଚାହା, କହିଲେ କି ଟିକେ ଚାହା ଦିଅ ପିଇମି କହିକିରି। ଆର୍ ଇଟା ଦେଖ, ମୋର୍ ପୁଅକେ ପଢ଼ବାର୍ ଲାଗି କହୁଛେଁ ଯେ କିନି ଇଟା ନଟଙ୍କି ବାଜି ଇଟା ଚାଲିଛେ। ପଢ଼ଉଥିଲି କେତେ ବଢ଼ିଆ, ଦେଖୁନ୍, ଇଟା ବସିକିନା ମୁଇଁ ପଢ଼ଉଥିଲି, ତାର୍ ବାପାକେ ଦେଖିଦେଲା, ମୁଇଁ ପଲେଇ ଗଲି ଚା ବନେଇ। ତ ଇଟା ତାର୍ ନଟଙ୍କି ଷ୍ଟାର୍ଟ ହେଇଗଲା। ତ ଇଟା ମୁଇଁ ଡାକୁଛେଁ, ପଢ଼ବୁ ଆ କହିକିନା। ତ ଇଟାକେ ବି ମୁଇଁ ଟିକେ ପଢ଼ାମି। ଇଟା ହିଁ ତ ମୋର୍ ଲାଇଫ୍, ଏନ୍ତା ହିଁ ଚାଲିଥିସି। ମୋର୍ ଭିଡ଼ିଓ ବି ବହୁତ ବଡ଼ ହେଇଗଲାନ ଫ୍ରେଣ୍ଡ ମାନେ। ଯଦି ଭିଡ଼ିଓଟା ଭଲ୍ ଲାଗଲା କିନି ପ୍ଲିଜ୍ ଲାଇକ୍ ଟେ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ଆର୍ ଆପଣମାନଙ୍କର ସପୋର୍ଟ କିନି ମତେ ପୁରା ଜରୁରତ ଅଛେ, ଇହାଦେ ଦରକାର ଅଛେ। ଆଉ ମୋର୍ ପୁଅର ମୁହଁ ଦେଖୁନ୍ ଶୁଖି ଯାଇଛେ, ପାଠ ପଢ଼ ବେଲେ ମୋର୍ ପୁଅ ଏନ୍ତା ହିଁ କରସି। ଦେଖୁନ୍, ତାର ମୁହଁ ଦେଖିକରି ଆପଣମାନେ ଜାଣିପାରୁଥିବେ। ତ ରହୁଛେଁ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ, ଜୟ ମା ସମଲେଇ।